का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ମହାଖଜାନା। 24/10/25ର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କୁ ଘରର ରାସ୍ତା ବତାଇବା ପାଇଁ। ଯଦି ତୁମେ ଆତ୍ମା ଅଭିମାନୀ ହୋଇ ରହିବ, ତେବେ ଏହି ରାସ୍ତାକୁ ସହଜରେ ଦେଖିପାରିବ। ପ୍ରଶ୍ନ: ସଙ୍ଗମ ଯୁଗରେ ଏପରି କେଉଁ ଜ୍ଞାନ ମିଳିଛି, ଯାହାଦ୍ୱାରା ସତ୍ୟଯୁଗୀ ଦେବତାମାନଙ୍କୁ ମୋହଜିତ କୁହାଯିବ? ଉତ୍ତର: ସଙ୍ଗମରେ ବାବା ତୁମମାନଙ୍କୁ ଅମର କଥା ଶୁଣାଇ ଅମର ଆତ୍ମାର ଜ୍ଞାନ ଦେଇଛନ୍ତି। ତୁମକୁ ଜ୍ଞାନ ମିଳିଲା ଯେ ଏହା ହେଉଛି ପୂର୍ବ ପ୍ରସ୍ତୁତ ଅବିନାଶୀ ଡ୍ରାମା। ଏଥିରେ ପ୍ରତ୍ୟେକ ଆତ୍ମା ନିଜ ନିଜର ଅଭିନୟ କରୁଛନ୍ତି। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛି। ଏଥିରେ କାନ୍ଦିବାର କୌଣସି କଥା ନାହିଁ। ଏହି ଜ୍ଞାନ ଦ୍ୱାରା ହିଁ ସତ୍ୟଯୁଗୀ ଦେବତାମାନଙ୍କୁ ମୋହଜିତି କୁହାଯାଉଛି। ସେଠାରେ ମୃତ୍ୟୁର ନାମ ରହିବ ନାହିଁ। ଖୁସି ଖୁସିରେ ପୁରୁଣା ଶରୀର ଛାଡ଼ି ନୂଆ ଧାରଣ କରିଥାନ୍ତି। ଗୀତ: ନୟନହୀନକୁ ରାହ ଦିଖାଓ ପ୍ରଭୁ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ବାବା କହୁଛନ୍ତି କି ମୁଁ ତୁମକୁ ରାସ୍ତା ତ ଦେଖାଉଛି, କିନ୍ତୁ ପ୍ରଥମେ ନିଜକୁ ଆତ୍ମା ନିଶ୍ଚୟ କରି ବସ। ଦେହୀ ଅଭିମାନୀ ହୋଇ ବସିଲେ ତୁମକୁ ବହୁତ ସହଜ ଭାବେ ରାସ୍ତା ଦେଖାଯିବ। ଭକ୍ତି ମାର୍ଗରେ ଅଧାକଳ୍ପ ଭ୍ରମିତ ହୋଇଛ। ଭକ୍ତି ମାର୍ଗରେ ଅଧାକଳ୍ପ ଭ୍ରମିତ ହୋଇଛ। ଇଏ ହେଉଛି ମହାଖଜାନା। ବାବା କହୁଛନ୍ତି, ମୁଁ ତୁମକୁ ରାସ୍ତା ଦେଖାଉଛି। ଜଣେ ହିଁ ଅବିନାଶୀ ପିତା। ଇଏ ବି ମହାଖଜାନା। କେଉଁ ରାସ୍ତା? ମୁକ୍ତି, ଜୀବନ ମୁକ୍ତି, ସଦ୍ଗତିର ରାସ୍ତା ଦେଖାଉଛନ୍ତି। ଶାନ୍ତିଧାମକୁ ମୁକ୍ତିଧାମ କୁହାଯାଏ। ଇଏ ବି ମହାଖଜାନା। ମିଳିଲା ଆଉ ଗୋଟିଏ ମହାଖଜାନା। କେତେକ ପିଲା ମାତୃଦ୍ରୋହୀ ମଧ୍ୟ ହୋଇଥାନ୍ତି। ଆଜିକାଲି ଅଧିକାଂଶ ସନ୍ତାନ ମାତୃଦ୍ରୋହୀ, ସବୁ ପଇସା ଫାଲତୁରେ ଖର୍ଚ୍ଚ କରି ଉଡ଼ାଇ ଦେଉଛନ୍ତି। ଧର୍ମର ସନ୍ତାନମାନେ ମଧ୍ୟ କେତେକ ଏହିପରି ଅଛନ୍ତି। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ମୁଁ ହେଉଛି ଦିବ୍ୟ ଦୃଷ୍ଟି ଦାତା। ଯିଏକି ବହୁତ ଭକ୍ତି କରନ୍ତି, ସେଇମାନଙ୍କୁ ହିଁ ସାକ୍ଷାତକାର କରାଇଥାଏ। କିନ୍ତୁ ଏଥିରେ ଫାଇଦା କିଛି ନାହିଁ, ଖାଲି ଖୁସି ଟିକେ ମିଳିଥାଏ। ପାପ ତ କରିଥାନ୍ତି। ପାଠ ପଢ଼ା ବିନା ପାପ ବିନାଶ ହୋଇପାରିବ ନାହିଁ। ଦେବତା ସର୍ବଗୁଣ ସମ୍ପନ୍ନ, ପାଠପଢ଼ା ବିନା ଗୁଣ ବି ଆସିପାରିବ ନାହିଁ। ମିଳିଗଲା ଆଉ ଗୋଟିଏ ମହାଖଜାନା। ଏହିସବୁ କଥା ବାବା ହିଁ ଆସି ବୁଝାଉଛନ୍ତି। ଏବେ ତୁମେ ସ୍ୱର୍ଗର ରାଜକୁମାର ରାଜକୁମାରୀ ହେବା ପାଇଁ ପାଠ ପଢ଼ୁଛ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବିକେମାନଙ୍କୁ ବାଇସ୍କୋପ ଦେଖିବାକୁ ଯିବାକୁ ମନା। ହଁ, ଯିଏ ମଜବୁତ ଅଛନ୍ତି ସେମାନଙ୍କୁ ବାବା କହୁଛନ୍ତି, ସେଠାରେ ଯାଇ ସେବା କରିବା ପାଇଁ ଯାଅ, ବୁଝାଅ। ଏହା ତ ହେଉଛି ହଦର ବାଇସ୍କୋପ। ବାବା କହୁଛନ୍ତି କି ଅମର କଥା ଶୁଣାନ୍ତି, କିନ୍ତୁ ଏଠାରେ ତ ତିଜୋରିର କଥା, ମାନେ ଯାହାଦ୍ୱାରା ଆତ୍ମାର ଜ୍ଞାନର ତୃତୀୟ ନେତ୍ର ଖୋଲି ଯାଉଛି, ସାରା ଚକ୍ର ବୁଦ୍ଧିରେ ଆସିଯାଉଛି। ତୁମର ଜ୍ଞାନର ତୃତୀୟ ନେତ୍ର ମିଳୁଛି, ଅମର କଥା ମଧ୍ୟ ଶୁଣୁଛ। ଅମର ବାବା ତୁମକୁ ଅମର କଥା ଶୁଣାଉଛନ୍ତି, ଅମର ପୁରୀର ମାଲିକ କରାଉଛନ୍ତି। ଅମରପୁରୀରେ ତୁମର କେବେ ବି ମୃତ୍ୟୁ ହୁଏ ନାହିଁ। ଏଠାରେ କାଳର ଭୟ ରହୁଛି। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଇଏ ଏଠାରେ କୌଣସି ସାଧୁ ସନ୍ଥଙ୍କର କଥା ନୁହେଁ। ଏ କଥା ଭଗବାନ ବସି ବ୍ରହ୍ମାଙ୍କ ମୁଖ ଦ୍ୱାରା ବୁଝାଉଛନ୍ତି। ବର୍ତ୍ତମାନ ତୁମେ ସନ୍ତୁଷ୍ଟ ଦେବୀ ଦେବତା ହେଉଛ। ଏବେ ତୁମକୁ ସମ୍ପୂର୍ଣ୍ଣ ପବିତ୍ର ହେବାର ପ୍ରତିଜ୍ଞା କରିବାକୁ ହେବ, କାହିଁକିନା ପବିତ୍ର ଦୁନିଆକୁ ଯିବାର ଅଛି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ଏକମାତ୍ର ବାବାଙ୍କ ମତରେ ଚାଲି ସର୍ବଦା ସନ୍ତୁଷ୍ଟ ରହି ସନ୍ତୋଷୀ ଦେବୀ ହେବାର ଅଛି। ଏଠାରେ କୌଣସି ବି ଆଶା ରଖିବାର ନାହିଁ। ବାବାଙ୍କ ଠାରୁ ସର୍ବପ୍ରାପ୍ତି କରି ପଦମପତି ହେବାର ଅଛି। 2, ସବୁଠାରୁ ଅଧିକ ଭ୍ରଷ୍ଟାଚାର କରୁଥିବା ସାଧନ ହେଉଛି ସିନେମା। ତେଣୁ ତୁମକୁ ସିନେମା ଦେଖିବାକୁ ମନା କରାଯାଇଛି। ଯଦି ତୁମେ ବାହାଦୁର ଅଟ, ତେବେ ହଦ ଏବଂ ବେହଦର ବାଇସ୍କୋପର ରହସ୍ୟକୁ ଜାଣି ଅନ୍ୟମାନଙ୍କୁ ବୁଝାଅ, ସେବା କର। ବରଦାନ: ପୁରୁଷାର୍ଥରେ ତଥା ସେବାରେ ବିଧିପୂର୍ବକ ବୃଦ୍ଧି ପ୍ରାପ୍ତ କରୁଥିବା ତୀବ୍ର ପୁରୁଷାର୍ଥୀ ଭବ। ବ୍ରାହ୍ମଣ ଅର୍ଥାତ୍ ବିଧିପୂର୍ବକ ଜୀବନ। କୌଣସି ବି କାର୍ଯ୍ୟ ସେତେବେଳେ ସଫଳ ହୋଇଥାଏ ଯେତେବେଳେ ତାହା ବିଧିପୂର୍ବକ ଭାବରେ କରାଯାଏ। ଯଦି କୌଣସି କଥାରେ ନିଜର ପୁରୁଷାର୍ଥରେ ବା ସେବାରେ ବୃଦ୍ଧି ହେଉନାହିଁ, ତେବେ ନିଶ୍ଚିତ ଭାବରେ କୌଣସି ବିଧିରେ କମି ରହିଛି। ତେଣୁ ଚେକ୍ କର, ଅମୃତ ବେଳାଠାରୁ ରାତି ପର୍ଯ୍ୟନ୍ତ ମନ, ବଚନ, କର୍ମ ଅଥବା ସମ୍ପର୍କ ବିଧିପୂର୍ବକ ରହିଛି ତ, ଅର୍ଥାତ୍ ବୃଦ୍ଧି ହୋଇଛି ତ? ଯଦି ହୋଇନାହିଁ, ତେବେ କାରଣକୁ ଚିନ୍ତା କର ଏବଂ ତା'ର ନିବାରଣ କର। ତେବେ ଆଉ ନିରାଶ ହେବ ନାହିଁ। ଯଦି ତୁମର ଜୀବନ ବିଧିପୂର୍ବକ ଅଟେ, ତେବେ ବୃଦ୍ଧି ନିଶ୍ଚିତ ହେବ ଏବଂ ତୁମେ ତୀବ୍ର ପୁରୁଷାର୍ଥୀ ହୋଇଯିବ। ସ୍ଲୋଗାନ: ସ୍ୱଚ୍ଛତା ଏବଂ ସତ୍ୟତାର ସମ୍ପନ୍ନ ହେବା ହିଁ ସଚ୍ଚା ପବିତ୍ରତା। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ଯେତେବେଳେ ବାଣୀ ଦ୍ୱାରା କୌଣସି କାର୍ଯ୍ୟରେ ସିଦ୍ଧି ମିଳୁନାହିଁ, ସେତେବେଳେ କହୁଛ, ଇଏ ବାଣୀ ଦ୍ୱାରା ବୁଝିବେ ନାହିଁ, ବରଂ ଶୁଭ ଭାବନା ଦ୍ୱାରା ପରିବର୍ତ୍ତନ ହେବେ। ଯେଉଁଠି ବାଣୀ କି କାର୍ଯ୍ୟକୁ ସଫଳ କରିପାରିବ ନାହିଁ, ସେଠାରେ ଶାନ୍ତିର ଶକ୍ତିର ସାଧନ ଶୁଭ ସଂକଳ୍ପ, ଶୁଭ ଭାବନା ଏବଂ ନୟନର ଭାଷା ଦ୍ୱାରା ଦୟା ଏବଂ ସ୍ନେହର ଅନୁଭୂତି ହିଁ କାର୍ଯ୍ୟକୁ ସିଦ୍ଧ କରିଦେଇପାରିବ। ଓମ୍ ଶାନ୍ତି।
है हम